ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରକୃତି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜି ଆମେ ଜାଣିମୁ ନୃସିଂହ ଚତୁର୍ଦ୍ଦଶୀର କଥା। ନୃସିଂହ ଚତୁର୍ଦ୍ଦଶୀକେ ନୃସିଂହ ଜୟନ୍ତୀ ବି କୁହାଯାଏସି। ଆଉ ଏ ଦିନ ଭଗବାନ ବିଷ୍ଣୁଙ୍କର ନୃସିଂହ ଅବତାର ପ୍ରାକଟ୍ୟ ହେଇଥିଲେ। ଆଉ ଏ କାହାଣୀ ଭଗବାନ ନୃସିଂହଙ୍କର ପ୍ରାକଟ୍ୟର କଥା ଭକ୍ତ ପ୍ରହ୍ଲାଦ ଆଉ ତାର ପିତା ହିରଣ୍ୟକଶ୍ୟପ ସାଙ୍ଗେ ଯୋଡ଼ିକିନା ରହିଛେ। ଆଜି ହେଉଛି ନୃସିଂହ ଚତୁର୍ଦ୍ଦଶୀ। ତ ଆଜି ଦିନ ଭଗବାନଙ୍କର ପୌରାଣିକ କଥା ଆମେ ଶ୍ରବଣ କର୍ମୁ, ନୃସିଂହ ଚତୁର୍ଦ୍ଦଶୀର ବ୍ରତ କଥା। ଭଗବାନ ନୃସିଂହ ହେଉଛନ୍ ଭଗବାନ ବିଷ୍ଣୁଙ୍କର ଚତୁର୍ଥ ଅବତାର, ଯିଏକି ତାଙ୍କର ଭକ୍ତର ରକ୍ଷା କାଜେ ପ୍ରକଟ ହେଇଥିଲେ ସ୍ତମ୍ଭରୁ। ପ୍ରତ୍ୟେକ ବର୍ଷ ବୈଶାଖ ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ପ୍ରଭୁ ଶ୍ରୀ ନାରାୟଣଙ୍କର ଚତୁର୍ଥ ଅବତାର ନୃସିଂହ ଦେବଙ୍କର ପ୍ରାକଟ୍ୟ ଦିବସ ରୂପରେ ବା ଜୟନ୍ତୀ ରୂପରେ ପାଳନ କରାଯାଏସି। ଭଗବାନ ନୃସିଂହଙ୍କର ଅବତାର ହେଉଛନ୍ ଅର୍ଦ୍ଧ ନର ଆଉ ଅର୍ଦ୍ଧ ସିଂହ। ମାନେ ତାଙ୍କର ଶରୀର ହେଉଛି ମନୁଷ୍ୟର, କିନ୍ତୁ ତାଙ୍କର ମୁଣ୍ଡ ହେଉଛି ସିଂହର। ଭଗବାନ ନୃସିଂହ ହେଉଛନ୍ ବିଷ୍ଣୁଙ୍କର ଉଗ୍ର ରୂପ। ତ ଚାଲନ୍ ଏବେ ଶ୍ରବଣ କରୁ ପୌରାଣିକ କାହାଣୀ, ଯେନ୍ଟାକି ନୃସିଂହ ଚତୁର୍ଦ୍ଦଶୀର କଥା। ଋଷି କଶ୍ୟପଙ୍କର ଦୁଇଟା ପୁତ୍ର ଥିଲେ ଦିତିଙ୍କର ଗର୍ଭରୁ, ହିରଣ୍ୟାକ୍ଷ ଆଉ ହିରଣ୍ୟକଶ୍ୟପ। ହିରଣ୍ୟାକ୍ଷ ଆଉ ହିରଣ୍ୟକଶ୍ୟପ ଏ ଦୁଇ ଜଣ ରାକ୍ଷସ ପ୍ରକୃତିର ହିଁ ଥିଲେ। ସେମାନେ ସବୁବେଳେ ନିଜକେ ବଡ଼ ବନୁଥିଲେ। କୌଣସି ପ୍ରକାରରେ ବଡ଼ମାନଙ୍କର ସମ୍ମାନ କି ବଡ଼ମାନଙ୍କର ତାଙ୍କର ପିତାଙ୍କର ବି ସମ୍ମାନ ନେଇ କରୁଥାଏ। ସେମାନେ ନିଜକେ ହିଁ ବଡ଼ ଭାବୁଥିଲେ ଆଉ ଭଗବାନ ବିଷ୍ଣୁଙ୍କର ନିନ୍ଦା କରୁଥିଲେ। ଥରେ ହିରଣ୍ୟାକ୍ଷ ତାର ଶକ୍ତି ବଳରେ ପୃଥିବୀକେ ପାତାଳ ଲୋକକେ ନେଇଗଲା। ତ ଭଗବାନ ବରାହ ରୂପ ଧରିକିନା ବିଷ୍ଣୁ ହିରଣ୍ୟାକ୍ଷର ବଧ କଲେ। ତ ସେତେବେଳେ ହିରଣ୍ୟକଶ୍ୟପ ତାର ବଡ଼ ଭାଇ ହିରଣ୍ୟାକ୍ଷର ମୃତ୍ୟୁର ପ୍ରତିଶୋଧ ନେବା ଲାଗି ଚାହିଁଲା। ଆଉ ସେ ବ୍ରହ୍ମଦେବଙ୍କର କଠୋର ତପସ୍ୟା କରିକିନା ବ୍ରହ୍ମଦେବକେ ପ୍ରସନ୍ନ କଲା ଆଉ ବ୍ରହ୍ମଦେବଙ୍କ ଠାରୁ ଅମରତ୍ୱର ବରଦାନ ମାଗିଲା। କିନ୍ତୁ ବ୍ରହ୍ମଦେବ କହିଲେ, ସମସ୍ତଙ୍କର ମୃତ୍ୟୁର ସମୟ ଧାର୍ଯ୍ୟ ଥିସି, ଏଇଟା ହେଉଛି ମୃତ୍ୟୁଲୋକ, ତ ସେଥିଲାଗି କାହାକେ ବି ଅମର ବର ପ୍ରାପ୍ତ ନେଇ ହେଇପାରେ ଆଉ ସେ ଶକ୍ତି ମୋର ବି ନେଇନା। ହିରଣ୍ୟକଶ୍ୟପ କହିଲା ଯେ ନା ଦିନ ନା ରାତି, ନା ଘରେ ନା ବାହାରେ, ନା ଅସ୍ତ୍ର ନା ଶସ୍ତ୍ର କେହି ମୋର ବଧ କରି ନେଇପାରୁ। ନା ନର ନା ପଶୁ ନା ପକ୍ଷୀ, କୌଣସି ପ୍ରକାର ଜୀବ ଦ୍ୱାରା ମୋର ମୃତ୍ୟୁ ନେଇ ହଉ। ବ୍ରହ୍ମଦେବ ତଥାସ୍ତୁ କହିକିନା ସେନୁ ଚାଲିଗଲେ, ଅନ୍ତର୍ଧ୍ୟାନ ହେଇଗଲେ। ଭଗବାନ ବ୍ରହ୍ମା ତାକେ ବରଦାନ ଦେଇକିନା ଚାଲିଗଲେ। ଆଉ ତାପରେ କଶ୍ୟପ ଆସିକିନା ରାଜା ହେଲା ଆଉ ସେ ନିଜକେ ଭଗବାନ ମାନି ବସଲା, ସେ ନିଜକେ ଅମର ଭାବି ବସଲା। ଆଉ ସେ କହିଲା ଯେ ମୋର ମୃତ୍ୟୁ କେବେ ବି କେନ୍ ହିସାବେ ନେଇପାରେ, ତ ମୁଇଁ ଅମରେ। ଆଉ ସେ ସମସ୍ତଙ୍କୁ ତା ନିଜର ପୂଜା କରବାର୍ ଲାଗି କହିଲା, ଭଗବାନଙ୍କର ପୂଜା କରବାଟା ଛାଡ଼ିଦିଅ, ସମସ୍ତେ ମୋର ପୂଜା କର ଆର୍ ମୋ ଶରଣରେ ଆସ। ସେମିତି କହିକିନା ସେ ନିଜକେ ଭଗବାନ ଭାବି ବସଲା। ସମସ୍ତଙ୍କ ଉପରେ ସେ ଅତ୍ୟାଚାର କରି ବସଲା, ତାର ଅତ୍ୟାଚାର ବଢ଼ି ବସଲା। ଭଗବାନ ବିଷ୍ଣୁଙ୍କର ସେ ପୂଜାକେ ସବୁବେଳେ ବିରୋଧ କଲା। ଭଗବାନ ବିଷ୍ଣୁଙ୍କ ଜାଗାରେ ସେ ତାର ମୂର୍ତ୍ତି ରଖବାର୍ ଲାଗି ସମସ୍ତଙ୍କୁ ବାଧ୍ୟ କଲା ଆଉ ସମସ୍ତଙ୍କ ଉପରେ ଅତ୍ୟାଚାର କଲା। ସାରା ଜଗତ ମାନେ ତିନି ଲୋକରେ ତ୍ରାହି ତ୍ରାହି ମଚିଗଲା। ତ ଇ ଭିତରେ ପ୍ରହ୍ଲାଦ, ଯିଏକି ହିରଣ୍ୟକଶ୍ୟପର ପୁତ୍ର, ସେ ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ। ହିରଣ୍ୟକଶ୍ୟପ ପ୍ରହ୍ଲାଦକେ ବୁଝାଲେ ଏବଂ ଚେତାବନୀ ଦେଲେ, ଡରେଇକିନା ବି ଦେଖିଲେ କି ଭଗବାନ ବିଷ୍ଣୁର ସେ ଭକ୍ତି ଛାଡ଼ିଦେବୁ। କିନ୍ତୁ ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କର ଭକ୍ତି କେବେ ବି ନେଇ ଛାଡ଼ି। ତ ସେଥିର୍ଲାଗି ସେ ପ୍ରହ୍ଲାଦକେ ମାରବାର୍ ଲାଗି ବି ଅନେକ ପ୍ରୟାସ କଲା, ଯେନ୍ତାକି ହାତୀ ତଲେ ଚାପିକିନା, ପାହାଡ଼ରୁ ଖସେଇକିନା, ପର୍ବତରୁ ଖସେଇକିନା, ଅଗ୍ନିରେ ବହୁତ ପ୍ରକାର ସେ ମାରବାର ଚେଷ୍ଟା କଲା ତାର ପୁତ୍ରକେ। କିନ୍ତୁ ଭକ୍ତ ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କର ଭକ୍ତି କେବେ ବି ସେ ନି ଛାଡ଼ି ଆଉ ସେ ଭଗବାନ ତାଙ୍କର ଅତୁଟ ବିଶ୍ୱାସ କରି ରଖିଲେ। ଆଉ ସେ ସବୁବେଳେ ତାଙ୍କର ପିତାକେ ବି କହିଲେ ଯେ ହେ ପିତା, ଆପଣ ଭଗବାନ ବିଷ୍ଣୁଙ୍କର ଭକ୍ତି କରନ୍। ଆପଣ ଭଗବାନ ବିଷ୍ଣୁଙ୍କର ଭକ୍ତି କଲେ ଆପଣଙ୍କୁ ସବୁ ଜିନିଷ ମିଳିପାରବା। ଆପଣ ତାଙ୍କ ନିନ୍ଦା ନେଇ କରନ୍। ଭଗବାନ ବିଷ୍ଣୁଙ୍କଠୁ ଶ୍ରେଷ୍ଠ ଆଉ ତାଙ୍କନୁ ବଡ଼ ହିତୈଷୀ ଆପଣଙ୍କର କେହି ବି ହେଇପାରନ୍। ଆପଣ ତାଙ୍କ ଶରଣରେ ଆସନ୍, ଭଗବାନ ବିଷ୍ଣୁଙ୍କର ଭକ୍ତି କରନ୍, ଆପଣଙ୍କର କ୍ରୋଧ ଅହଙ୍କାର ସବୁକେ ଛାଡ଼ି ଦିଅନ୍। ଆପଣ ଭଗବାନ ବିଷ୍ଣୁଙ୍କ ଶରଣରେ ଆସନ୍। ଭଗବାନ ବିଷ୍ଣୁ ତ ସବୁଠାରେ ହିଁ ବିଦ୍ୟମାନ ଅଛନ୍। ସୃଷ୍ଟିର କୋଣେ ଅନୁକୋଣେ ସବୁ ଜାଗାରେ ସେ ହିଁ ବିଦ୍ୟମାନ ଅଛନ୍। ସମସ୍ତଙ୍କ ଶରୀରରେ ଆତ୍ମା ରୂପେ ସେ ବିଦ୍ୟମାନ ଅଛନ୍। ତ ଏମିତି କୌଣସି ଜାଗା ନା ଯେନ୍ଟାକି ଭଗବାନ ବିଷ୍ଣୁ ନେଇଅନ୍। 5 ବର୍ଷର ବାଲକ ଭଗବାନ ବିଷ୍ଣୁଙ୍କର ଭକ୍ତ ପ୍ରହ୍ଲାଦ ଠାରୁ ତାର ପିତା ହିରଣ୍ୟକଶ୍ୟପ ଏସବୁ କଥା ଶୁଣିକିନା ତାକୁ ବହୁତ ହି କ୍ରୋଧ ଆସିଲା। ଆଉ ସେ କହିଲେ, ଯଦି ଭଗବାନ ବିଷ୍ଣୁ ସବୁ ଜାଗାରେ ବିଦ୍ୟମାନ ଅଛନ୍ ତ ଏ ସ୍ତମ୍ଭରେ ବି ଥିବେ, ଆଉ ଯଦି ସ୍ତମ୍ଭରେ ଅଛନ୍ ତ ମୋତେ ଦେଖା ନେଇଯିବା, ଆଉ ଯଦି ବି ଦେଖା ନେଇ ଯାଉଛନ୍ ତ ମୁଇଁ ସ୍ତମ୍ଭକେ ଭାଙ୍ଗବାକେ ଯାଉଛେଁ। ସେ ଭକ୍ତ ପ୍ରହ୍ଲାଦକେ ପ୍ରମାଣ ଦେବା ଲାଗି ଚାହୁଁଥିଲା ଯେ ଭଗବାନ ବିଷ୍ଣୁ କେନ ବି ନିଅନ୍ ଆଉ ତାଙ୍କର କିଛି ଅସ୍ତିତ୍ୱ ନେଇନା। ଆଉ ସେ ସ୍ତମ୍ଭକେ ତୋଡ଼ବା ଲାଗି ଲାଗଲା ଆଉ ସ୍ତମ୍ଭରେ ପ୍ରହାର କଲା। ତ ସେତେବେଳେ ଭଗବାନ ବିଷ୍ଣୁ ନୃସିଂହ ଅବତାର ଧରିକିନା ପ୍ରାକଟ୍ୟ ହେଲେ ସେ ସ୍ତମ୍ଭରୁ। ଅଧା ନର ଅଧା ସିଂହର ତାଙ୍କର ଶରୀର, ଆଉ ସେ ହିରଣ୍ୟକଶ୍ୟପକେ ଘୋଷାଡ଼ିକିନା ନେଇଗଲେ ଘରର ଦ୍ୱାରବନ୍ଧ ପାଖରେ, ମାନେ ଯେନ୍ ମୁଖ୍ୟ ଆମର ଦ୍ୱାରବନ୍ଧ ରହେସି ସେନକେ ନେଇଗଲେ। ଆଉ ତାଙ୍କର ଗୋଡ଼ରେ ଜଙ୍ଗରେ ତାକେ ଶୁଏଇକିନା ତାଙ୍କ ନଖରେ ତାର ପେଟକେ ଚିରିଦେଲେ, ମାନେ ତାର ଜୀବନ ନେଲେ, ସେନ ବଧ କଲେ ତାକେ। ଯେତେବେଳେ ଭଗବାନ ନରସିଂହ ତାକେ ବଧ କଲେ, ସେତେବେଳେ ନା ଦିନ ଥିଲା ନା ରାତି, ସନ୍ଧ୍ୟା ସମୟ ଥିଲା, ଗୋଧୂଳି ବେଲା ଥିଲା। ନା ମନୁଷ୍ୟ ନା ପଶୁ, ଦୁଇ ଜଣଙ୍କର ମାନେ ସ୍ୱରୂପ ଭଗବାନ ନରସିଂହ ଥିଲେ। ନା ଘରେ ନା ବାହାରେ, ମାନେ ଘର ଦ୍ୱାର ବନ୍ଧରେ ତାର ବଧ କଲେ। ନା ଅସ୍ତ୍ର ନା ଶସ୍ତ୍ର, ମାନେ ସେ ତାଙ୍କ ନଖରେ ତାର ବଧ କଲେ। ଯେନ୍ତାକି ହିରଣ୍ୟକଶ୍ୟପ ବରଦାନ ପ୍ରାପ୍ତ କରିଥିଲା, ସେ ଭଗବାନ ଗୋଟେ ରୂପ ଧାରଣ କଲେ ଆଉ ତାର ବଧ କଲେ। ଧର୍ମର ଜୟ ହେଲା, ଅଧର୍ମର କ୍ଷୟ ହେଲା। ଫେର୍ ସେ ଭଗବାନ ଏ ଜିନିଷକେ ପ୍ରମାଣ ଦେଲେ ଭକ୍ତ ପ୍ରହ୍ଲାଦ ପାଖରେ ଯେ ତାଙ୍କର ଭକ୍ତି କଲେ ଭଗବାନ ସବୁ କଷ୍ଟ ଦୁଃଖ ନିବାରଣ କରିଦେସନ୍। ଏହି ହିସାବେ ଭକ୍ତ ପ୍ରହ୍ଲାଦକେ ଭଗବାନ ବିଷ୍ଣୁ ସ୍ତମ୍ଭ ଫାଡ଼ିକିନା ଆବିର୍ଭାବ ହେଇକିନା ରକ୍ଷା କରିଥିଲେ ତାର ପିତା ହିରଣ୍ୟକଶ୍ୟପ ଠାରୁ, ଯିଏକି ତାର ଅହଙ୍କାରରେ ଆସିକିନା ଭଗବାନ ବିଷ୍ଣୁଙ୍କର ଭକ୍ତ ପ୍ରହ୍ଲାଦ, ଯିଏ କେବଳ 5 ବର୍ଷର ଶିଶୁ ଥିଲା, ତା ନିଜର ପୁତ୍ର, ତାକେ ବି ସେ ମାରବା ଲାଗି ପଛେ ନେଇଥାଏ। ଯେତେବେଳେ ହିରଣ୍ୟକଶ୍ୟପୁର ପାପ ବଢ଼ି ଚାଲିଲା, ଅତ୍ୟାଚାର ବଢ଼ି ଚାଲିଲା, ତ ସେତେବେଳେ ଭଗବାନ ବିଷ୍ଣୁ ପ୍ରହ୍ଲାଦକେ ବଞ୍ଚାଇବା ଲାଗି, ରକ୍ଷା କରିବା ଲାଗି, ତାଙ୍କର ଭକ୍ତ ରକ୍ଷା କାଜେ ଫେର୍ ସେ ଆବିର୍ଭାବ ହେଲେ, ପ୍ରାକଟ୍ୟ ହେଲେ ନୃସିଂହ ରୂପରେ। ସେଦିନ ଥିଲା ବୈଶାଖ ମାସର ଶୁକ୍ଳ ପକ୍ଷର ଚତୁର୍ଦ୍ଦଶୀ ତିଥି। ତ ସେଥିର୍ଲାଗି ସେଦିନ ଭଗବାନ ନୃସିଂହଙ୍କର ଜୟନ୍ତୀ ରୂପରେ ଏଇ ଦିନକେ ପାଳନ କରାଯାଏସି। ଭଗବାନ ସବୁବେଳେ ତାଙ୍କର ଭକ୍ତମାନଙ୍କର ଲାଗି ପ୍ରେମର ଭାବ ରଖସନ୍ ଆଉ ତାଙ୍କର ଦୁଃଖକେ କେବେ ବି ଦେଖି ନେଇ ପାରନ୍। କୁହାଯାଏସି ଯେ ଭଗବାନ ବି ଭକ୍ତ ବିନା ଅଧୁରା। ସେଥିର୍ଲାଗି ଭଗବାନ ବିଷ୍ଣୁ ତାଙ୍କର ଭକ୍ତ ପ୍ରହ୍ଲାଦ ରକ୍ଷା କରିବା କାଜେ ନୃସିଂହ ଅବତାର ଧାରଣ କରିଥିଲେ ଆଉ ହିରଣ୍ୟକଶ୍ୟପର ବଧ କରିଥିଲେ। ଭକ୍ତ ପ୍ରହ୍ଲାଦର ଭକ୍ତିର ମାନ ରଖିଥିଲେ ଆଉ ତାକେ ରକ୍ଷା କବଚ ପ୍ରଦାନ କରିଥିଲେ। ତ ଏଇଟା ଥିଲା ନୃସିଂହ ଚତୁର୍ଦ୍ଦଶୀର ବ୍ରତ କଥା, ଭଗବାନ ନୃସିଂହଙ୍କର ପ୍ରାକଟ୍ୟ ଆଉ ହିରଣ୍ୟକଶ୍ୟପର ବଧ। କୁହାଯାଏସି ଭଗବାନ ନୃସିଂହଙ୍କର ପୂଜା ଆରାଧନା କଲେ ନୃସିଂହ ଚତୁର୍ଦ୍ଦଶୀ ଦିନ ଭଗବାନ ନୃସିଂହ ତାଙ୍କୁ ଅଭୟ ବରଦାନ ଦେସନ୍, ମାନେ ସବୁଆଡ଼ୁ ତାକେ ଭୟରୁ ମୁକ୍ତି ମିଲ୍ସି, ସବୁ ପ୍ରକାର ଦାରିଦ୍ର୍ୟ, ଦୁଃଖ, ଶୋକ, ରୋଗରୁ ମୁକ୍ତି ମିଲ୍ସି, ଶତ୍ରୁର ବିନାଶ ହେସି ଆଉ ପ୍ରେମ, ଭକ୍ତି, ବିଶ୍ୱାସ, ଶ୍ରଦ୍ଧା ବଢ଼ସି। ମନୁଷ୍ୟ ଜୀବନରେ ସମସ୍ତ ପ୍ରକାର ଭୌତିକ ସୁଖର ପ୍ରାପ୍ତି ହେସି ଆଉ ଭଗବାନଙ୍କର ବିଶେଷ ଅନୁକମ୍ପା ପ୍ରାପ୍ତ ହେସି। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିବା ଲାଗି ନାଇଁ ଭୁଲବେ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।